ପରୋପକାରୀ ସାରା ପରୀ। ପରୀ ଲୋକଙ୍କର ସୁନ୍ଦର ଦୁନିଆରେ ଜଣଙ୍କଠୁ ବଳି ଜଣେ ସୁନ୍ଦର ପରୀ ରହୁଥିଲେ। ସବୁ ପରୀମାନଙ୍କ ଭିତରେ ବିଶେଷ ଚମତ୍କାରୀ ଶକ୍ତି ଥିଲା, ଯାହାକୁ ସେମାନେ ସମୟ ଆସିଲେ ପ୍ରୟୋଗ କରୁଥିଲେ। ସାରା ପରୀ ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ବହୁତ ସୁନ୍ଦର, ବୁଦ୍ଧିମାନ ଓ ପରୋପକାରୀ ସ୍ୱଭାବର ପରୀ ଥିଲେ। ଗୋଟେ ଦିନ ସେ ବହୁତ ଜୋରେ ଉଡ଼ି ଉଡ଼ି ଜଙ୍ଗଲ ପାଖ ଦେଇ ଯାଉଥିଲେ। ପାହାଡ଼ ଉପରେ ଚଢ଼ୁଥିବା ହରିଣ ସହିତ ତା ଛୋଟ ଛୁଆକୁ ଦେଖିକି ସେ ବହୁତ ଖୁସି ହେଉଥିଲେ। ଛୁଆ, ସମ୍ଭାଳିକି ଚାଲେ, କେବେ କେବେ ପାଦ ଖସିଯାଏ, ଆଘାତ ବି ଲାଗିପାରେ। ମା, ମୁଁ ସାବଧାନରେ ଅଛି। ଆପଣ ମତେ ପଡ଼ିବା ପୂର୍ବରୁ ସମ୍ଭାଳିବା ଶିଖେଇଛନ୍ତି। ଆରେ ନାଇଁ ନାଇଁ ମା, ମତେ ବଞ୍ଚାଅ, ମତେ ବଞ୍ଚାଅ, ପାଦ ଖସୁଛି। ହରିଣର ଛୁଆଟି ସତ ସତିକା ଖସିଗଲା ଆଉ ପଡ଼ିଗଲା। ଡରନି ମୋ ଛୁଆ, ମୁଁ ଆସିଗଲି। ସାରା ଛୁଆଟିକୁ ମଝିରୁ ଧରି ପକେଇଲା ଆଉ ଉଡ଼େଇକି ସୁରକ୍ଷିତ ସ୍ଥାନକୁ ନେଇ ଆସିଲା। ଆରେ ଏ ଛୁଆ, କଣ ହେଲା? ତୁ ଡରିଗଲୁ କି? ଏବେ ଭୟକୁ ଭୁଲି ଯା। ସେ ଦେଖେ, ତୋ ମା କାନ୍ଦି କାନ୍ଦି ହସୁଛି। ଧନ୍ୟବାଦ ପରିରାଣୀ, ମୋ ଛୁଆକୁ ନୂଆ ଜୀବନ ଦେଇଛନ୍ତି ଆପଣ। ଆପଣ ତ ବିଜୁଳିଠୁ ବି ଜୋରେ ଆସି ୟାକୁ ବଞ୍ଚେଇ ଦେଲେ। ଭୁଲ ତ ମୋର ହିଁ ଥିଲା, ୟାକୁ ନେଇକି ପାହାଡ଼ର ଏତେ ଉଞ୍ଚକୁ ଆଣିବାର ନଥିଲା। ଚାରାର ଲୋଭରେ ମତେ ଏ ଲୋଭ କରିବାକୁ ବାଧ୍ୟ କରିଦେଲା। ଏ ଛୁଆଟିକୁ ଚିକିତ୍ସାର ଆବଶ୍ୟକତା ଅଛି। ୟା ଦେହଟି ଭଲ ଲାଗୁନି। ମତେ ସେହେନାଜ ପରୀଙ୍କୁ ଡାକିବାକୁ ପଡ଼ିବ। ସେ ଚିକିତ୍ସାରେ ପାରଙ୍ଗମ ଅଟନ୍ତି। ସାରା କିଛି କୁହୁକ କରିକି ଇସାରା କଲା ଆଉ କିଛି ସମୟ ମଧ୍ୟରେ ସେହେନାଜ ପରୀ ଆସି ଉପସ୍ଥିତ ହୋଇଗଲେ। ସାରା, ତମେ ମତେ ଡାକିଥିଲ? ହଁ ହଁ ସେହେନାଜ, ଏ ଛୁଆଟିର ଚିକିତ୍ସା କରେଇ ଦିଅ। ସେହେନାଜ କିଛି ଜଡ଼ିବୁଟି ବାହାର କଲା ଆଉ ସେଥିରେ ପଦ୍ମ ଓ ବେଲପତରର ରସ ମିଶେଇଲା ଆଉ ହରିଣୀର ଛୁଆକୁ ଖୁଆଇଦେଲା। ଛୁଆ, ଚିନ୍ତା କରନି, ମୋର ପୁରା ବିଶ୍ୱାସ ଅଛି କି ତମେ ଜଲ୍ଦି ହିଁ ଠିକ୍ ହେଇଯିବ, ପ୍ରଥମରୁ ଅଧିକ ଫୁର୍ତ୍ତି ହେଇଯିବ। ବହୁତ ବହୁତ ଧନ୍ୟବାଦ ସେହେନାଜ ପରୀ। ସାରା ପରୀ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମତେ ସେବା କରିବା ବହୁତ ଭଲ ଲାଗେ, ନିଜର କର୍ତ୍ତବ୍ୟ ବୋଲି ଭାବେ। ଆରେ ହଁ, ମୋର ଗୋଟେ କଥା ମନେ ପଡ଼ିଗଲା। ମତେ କିଛି ସୁନାର ପତ୍ର ତୋଳିବାର ଅଛି। ପରୀ ରାଣୀ ତାକୁ ଆଜି ହିଁ ଆଣିବାକୁ କହିଥିଲେ। ସେ କାରଣ ତ କିଛି କହିନାହାନ୍ତି, କିନ୍ତୁ କହିଥିଲେ କି କାହାର ଜୀବନର କଥା ଅଟେ। ଏହା ବି କହିଥିଲେ କି ଏ କାମ କୌଣସି ପ୍ରକାରେ ଆଜି ହିଁ ହବା ଦରକାର। ସୁନାର ପତ୍ର ଏଇଟା କୋଉଠି ମିଳିବ? ସୁନ୍ଦରବନରେ। ମୁଁ ରାଣୀ ପରୀଙ୍କୁ କଥା ଦେଇଥିଲି, ଆଜି ହିଁ ମତେ ସବୁ ପତ୍ର ଏକାଠି କରିବାକୁ ହବ। ମତେ ଯିବାକୁ ପଡ଼ିବ। ଛୋଟ କ୍ୟୁଟ୍ ହରିଣ, ବାଇ ବାଇ, ମୁଁ ଯାଉଛି, ବାଇ ବାଇ। ସାରା ପରୀ ଆକାଶରେ ଉଡ଼ି ଉଡ଼ି ସୁନ୍ଦରବନ ପାଖରେ ପହଞ୍ଚିଗଲା। ସେଠାରେ ଗୋଟିଏ ଗଛ ଆଉ ତାର ସବୁ ପତ୍ର ସୁନାର ଥିଲା। ସେ ଗଛକୁ ଛୁଇଁବା କଷ୍ଟ ନଥିଲା, ଅଧିକ କଷ୍ଟ ଥିଲା। ରାତି ହେବା କ୍ଷଣି ସେହି ଗଛଟି ଅଦୃଶ୍ୟ ହୋଇଯାଏ। ଚାରିପାଖରେ ବିଷଧର ସାପମାନେ ବାସ କରୁଥିଲେ। ଏହି ସାପମାନେ ତ ବହୁତ ବିଷଧର ଅଟନ୍ତି। ଏମାନଙ୍କୁ ଗୋଟିଏ ଜାଗାରେ ନିରୀକ୍ଷଣ କରିବାକୁ ପଡ଼ିବ। ସାରା ନିଜର କୁହୁକ ତାରା ବାଡ଼ିକୁ ଉଠେଇଲା ଆଉ ତାର କୁହୁକ ସାହାଯ୍ୟରେ ଗୋଟିଏ ଜାଗାରେ ବହୁତ ସାରା ବେଙ୍ଗମାନଙ୍କୁ ଆଣି ଏକାଠି କରେଇଦେଲା। ସବୁତକ ବିଷଧର ସାପ ସେହି ବେଙ୍ଗ ପାଖରେ ଆସି ପହଞ୍ଚିଗଲେ। ସାରା ସେହି ସୁବର୍ଣ୍ଣ ସୁଯୋଗକୁ ଦେଖି ସବୁ ସୁନାର ପତ୍ରକୁ ତୋଳି ଏକାଠି କରିଦେଲା। ସିଏ ସେଠାରୁ ଉଡ଼ିଲା ଆଉ ନଦୀ ପାର କରୁ କରୁ ତାକୁ ଦୁଇଟି ଚଢ଼େଇ ନଦୀର ପାଣିର ସ୍ରୋତରେ ଭାସୁଥିବାର ଦେଖାଗଲା। ଆରେ ନାଇଁ ନାଇଁ ପିଲାମାନେ, ମୁଁ ଆସୁଛି, ଆସିଯାଅ ମୋ ହାତକୁ। ଆହା, ଏବେ ତମେମାନେ ବିଲକୁଲ ସୁରକ୍ଷିତ ଅଛ। ମୁଁ ଥାଉ ଥାଉ ଭଲା ଏ ପାଣି ତମର ବା କଣ କରିପାରିବ? ଦୁଇ କୁନି ଚଢ଼େଇଙ୍କର ଛୁଆକୁ ନିଜ ହାତରେ ଶରଣ ଦେଇ ସାରା ପରି ନଦୀ କୂଳକୁ ଉଡ଼ି ଉଡ଼ି ପଳେଇଗଲା। ଦୁଇଟି ଛୁଆଙ୍କୁ ସେ ତଳେ ରଖିଦେଲା। ଆରେ ପିଲାମାନେ, ମୁଁ ଜାଣିସାରିଛି ତମମାନଙ୍କ ପର ଓଦା ହେଇଯାଇଛି। ଆରେ ରେ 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 ରେ, ତମମାନଙ୍କୁ ଭଲ ଲାଗୁନି? ମୁଁ ଏବେ ହିଁ ତମମାନଙ୍କ ପରକୁ ଶୁଖେଇ ଦଉଛି। ହଁ ହଁ, ବୁଝିଗଲି, ତମମାନଙ୍କ ଖାଦ୍ୟକୁ ମତେ ହିଁ ଖୋଜିବାକୁ ପଡ଼ିବ। ଇଏ ନିଅ, ଖାଇନିଅ। ଦୁଇଟି ଛୁଆଙ୍କର ପର ଶୁଖି ଯାଇଥିଲା ଆଉ ସେମାନେ ଦାନା ଖାଇବାକୁ ଲାଗିଲେ। ସାରା ପରି ସେହି ଦୁଇ କୁନି ଛୁଆଙ୍କୁ ଧରିକି ସେମାନଙ୍କର ବାସସ୍ଥଳୀ ପାଖକୁ ଆସି ପହଞ୍ଚିଗଲା। ସେମାନଙ୍କର ଚଢ଼େଇ ମା ବି ଆସିଗଲା। ପରିରାଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତ ପିଲାମାନଙ୍କୁ ବଞ୍ଚେଇ ଦେଲେ। ଏମାନଙ୍କର ଧ୍ୟାନ ରଖୁଥିବ, ମତେ ପରିଲୋକକୁ ଯିବାର ଅଛି। ଆରେ, ମୋ ସ୍ୱର୍ଣ୍ଣ ପତ୍ରର ଥଳି କୁଆଡ଼େ ଗଲା? ଓହ, ଏମିତି ଲାଗୁଛି କି ନଦୀରେ ହିଁ ଗଳି ପଡ଼ିଛି। ମୋର ଡେରି ହଉଛି। ରାଣୀ ପରୀମା ମତେ ଅପେକ୍ଷା କରିଥିବେ। ମୁଁ ଦେଇଥିବା କଥାର କଣ ହବ? ଏବେ ତ ସନ୍ଧ୍ୟା ହବାକୁ ବସିଲାଣି। କଣ କରିବି, କଣ କରିବି? ସାରା ପରୀ ବହୁତ ଚିନ୍ତିତ ହେଇଗଲା। ତା ପାଖରେ ସମୟ ବହୁତ କମ୍ ଥିଲା, ଆଉ ଏତେ କମ୍ ସମୟ ଭିତରେ ସ୍ୱର୍ଣ୍ଣପତ୍ର ଆଣିବା ସମ୍ଭବ ନଥିଲା। ରାତି ହେଲା ପରେ ତାର ଉଡ଼ିବାର କ୍ଷମତା ସମାପ୍ତ ହୋଇଯାଏ। ହଠାତ୍ ସାରା ପରୀକୁ ଦୂରରୁ ଆସୁଥିବା ସେହି ହରିଣ ଦେଖାଗଲା, ଯାହାର ଛୁଆଟିକୁ ସେ ବଞ୍ଚେଇଥିଲେ। ଛୁଆଟି ବି ତାଙ୍କ ସହିତ ଥିଲା। ହରିଣ ମୁହଁରେ ଗୋଟିଏ ଥଳି ଥିଲା। ଯେତେବେଳେ ସେ ପାଖେଇ ଆସିଲା ତ ସାରା ପରୀ ଖୁସିରେ ଡେଇଁ ପଡ଼ିଲା। ତାହା ସ୍ୱର୍ଣ୍ଣପତ୍ରର ହିଁ ଥଳି ଥିଲା। ହରିଣୀଟି ସେହି ଥଳିକୁ ସାରା ପରୀକୁ ଦେଇଦେଲା। ସାରା ପରୀ, ଯେତେବେଳେ ଆପଣ ଏହି ଚଢ଼େଇମାନଙ୍କର ଛୁଆକୁ ବଞ୍ଚଉଥିଲେ, ସେତିକି ବେଳେ ଏହି ସ୍ୱର୍ଣ୍ଣପତ୍ରବାଲା ଥଳିଟି ନଦୀରେ ପଡ଼ିଯାଇଥିଲା। ତାହାକୁ ମୁଁ ଦେଖି ନେଇଥିଲି। ମୁଁ ପାଣିରେ ପହଁରିକି ସେହି ଥଳିଟିକୁ ନେଇଯାଇଥିଲି ଆଉ ଆପଣଙ୍କୁ ଖୋଜୁଥିଲି। ସେଥିପାଇଁ ମୁଁ ୟାକୁ ନେଇକି ଆପଣଙ୍କ ପାଖକୁ ଆସିଗଲି। ବହୁତ ବହୁତ ଧନ୍ୟବାଦ, ଆପଣ ମୋର ଇଜ୍ଜତ ବଞ୍ଚେଇ ଦେଲେ। କ୍ଷମା ଚାହୁଁଛି, ମୋ ପାଖରେ ସମୟ ବହୁତ କମ୍ ଅଛି। ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ଏ ଥଳି ନେଇକି କେମିତି ବି ଭାବରେ ପରୀଲୋକରେ ପହଞ୍ଚିବାର ଅଛି। ସାରା ପରୀ ପ୍ରଥମେ ସୂର୍ଯ୍ୟ ଆଡ଼କୁ ଦେଖିଲା ଆଉ ସମସ୍ତଙ୍କଠାରୁ ବିଦାୟ ନେଇ ଉଡ଼ିବାକୁ ଲାଗିଲା। ସେ ଯେମିତି ହିଁ ପରୀଲୋକରେ ରାଣୀ ପରୀଙ୍କର ମହଲରେ ପହଞ୍ଚିଲା, ସୂର୍ଯ୍ୟ ଅସ୍ତ ହେବାକୁ ହିଁ ଯାଉଥିଲା। ରାଣୀ ପରୀ ନିଜର ଦୁଇ ହାତକୁ ମେଲାଇ ଦେଇ ସାରା ପରୀକୁ ସ୍ୱାଗତ କଲା ଆଉ ତାଙ୍କୁ କୁଣ୍ଢେଇ ପକେଇଲା।